ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ପଣସ କଷା। ତେବେ ଚାଲନ୍ତୁ ଦେଖିବା ତାର ପ୍ରସ୍ତୁତି ପ୍ରଣାଳୀ।
ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର ଆଉ ଇଏ ସାବିତ୍ରୀ ଅମାବାସ୍ୟା ଲାଗି ପଣସ ଆଣିଥିଲେ, କିନ୍ତୁ ଅମାବାସ୍ୟା ଦିନ ପଣସ ପାଚି ନଥିଲା। ଆଜି ବି ଦେଖିଲି ପଣସ ପାଚି ନଥିଲା, ତ ସେଥିପାଇଁ ତାକୁ କାଟି ଦେଉଛି, କଷା ବନେଇଦେବି। ଫାଷ୍ଟ ପଣସକୁ ସିଝାଇ କରି ରଖିଛି। ଏବେ ଆଉ ଗୋଟେ ପାତ୍ର ନେଲି ଆଉ ସବୁ ସିଝା ପଣସକୁ ଭଲ କରି ଚିପୁଡ଼ି ତାକୁ ଶୁଖା କରିନେବି। ମସଲା କଷା ପାଇଁ ମସଲା ମଧ୍ୟ ବାଟି କରି ରଖିଛି। ଏଠି ମୁଁ ନେଇଛି ପିଆଜ, ଅଦା, ରସୁଣ, ଜିରା, ଧନିଆ, ଡାଲଚିନି, ଗୋଲମରିଚ। ଦେଖନ୍ତୁ, ପଣସ ସବୁ ଶୁଖା କରିଦେଇଛି। ଏବେ ଏଥିରେ ମୁଁ ଦେଲି କର୍ଣ୍ଣଫ୍ଲୋର୍, ଚାଉଳ ଚୁନା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମସଲା ଯେଉଁ ବାଟି କରି ରଖିଥିଲି ସେଥିରୁ 2 ଚାମଚ ଦେଇଦେଲି ଆଉ ଲୁଣ। ସବୁକୁ ଭଲକି ମିଶାଇ ନେବି। ଏବେ ଏଥିରେ ମୁଁ ଫୁଡ଼୍ କଲର୍ ଟିକେ ଦେଇଦେଲି। ରେଡ଼ି ହେଇଗଲା। ଏବେ ୟାକୁ ଛାଣିଦେବି। ଛାଣିବା ପାଇଁ ଏଠି କଡ଼ାଇରେ ତେଲ ଦେଇଦେଇଛି ଆଉ ଆପଣ ଯେପରି ପକୁଡ଼ି ଛାଣନ୍ତି ଠିକ୍ ସେହିପରି ଏଠି ମୁଁ ପଣସକୁ ପକାଇଦେଲି। ହେଇଗଲା ପଣସ ଛଣା ରେଡ଼ି। ଏବେ ୟାକୁ ବାହାର କରିନେବି। ଏବେ ପଣସକୁ ମୁଁ କୋପ୍ତା ଟାଇପ୍ର ପକାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ୟାକୁ ଏମିତି ମଧ୍ୟ ଖାଇପାରନ୍ତି, ବହୁତ ଟେଷ୍ଟ ଲାଗିବ। ଏବେ ମୁଁ ପୁଣି ସେଇ କଡ଼େଇ ନେଇଛି ଆଉ ଟିକିଏ ତେଲ ଦେଲି ଆଉ ଅଳ୍ପ ଟିକେ ଚିନି ଦେଲି ମସଲା କଷାର କଲର୍ ଆସିବା ପାଇଁ। ଏବେ ପକାଇଦେଲି ପିଆଜ କଟା। ପିଆଜ ଭାଜି ହେଇସାରିଲା ପରେ ପକାଇଲି ମସଲା ବଟା। ମସଲା ଟିକେ ଭାଜି ହେଇସାରିଲା ପରେ ଦେଲି ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ମିଟ୍ ମସଲା ଆଉ ଅଳ୍ପ ଟିକେ ଲୁଣ। ଏସବୁକୁ ମିଶାଇ ଭଲକି ମିଶାଇ ନେବି। ମସଲା ନ ଲାଗିବା ପାଇଁ ଟିକେ ପାଣି ଦେଲି ଆଉ ପାଣି ଦେଇସାରିଲା ପରେ ପୁଣି ଭଲ କରି ମିଶାଇ ନେଲି। ଏଠି ମୁଁ ନେଇଛି ମ୍ୟାଗି ମସଲା, ମ୍ୟାଗି ମସଲା ମଧ୍ୟ ପକାଇ ନେଲି। ମସଲା ଭାଜି ହେବା ପାଇଁ ଢକ୍କନ ଦେଇ କିଛି ସମୟ ଛାଡ଼ି ନେବି। ତ ଦେଖନ୍ତୁ, ହେଇଗଲା ମସଲା କଷା ରେଡ଼ି। ଏବେ ଏଥିରେ ଆଉ ଟିକେ ପାଣି ଦେଲି। ପଣସ କଷା ପାଇଁ ଆଉ ଟିକେ ଲୁଣ ଦେଲି ଆଉ ସବୁ ପଣସ ଛଣା ଏଥିରେ ପକାଇଦେବି। ମସଲା କଷା ସାଙ୍ଗେ ପଣସ ଛଣାକୁ ଭଲକି ମିଶାଇ ନେବି। ଆଉ ପୁଣି ଘୋଡ଼ାଇ କିଛି ସମୟ ଛାଡ଼ି ନେବି। ହେଇଗଲା ପଣସ କଷା ରେଡ଼ି। ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ୟାକୁ ମୁଁ ବାଢ଼ି ନେବି। ଆପଣ ୟାକୁ ଭାତ କିମ୍ବା ରୁଟି ସାଙ୍ଗରେ ଖାଇପାରନ୍ତି। ପଣସ କଷା ହେଇସାରିଲା ପରେ ପାମ୍ପଡ଼ ମଧ୍ୟ ଛାଣିଥିଲି।
ଆଜିର ଲଞ୍ଚରେ ପଖାଳ ଭାତ, ପଣସ କଷା, ପାମ୍ପଡ଼ ଛଣା ଆଉ ଦହି। ଫ୍ରେଣ୍ଡସ୍, ଆସନ୍ତୁ, ଆପଣମାନେ ମଧ୍ୟ ମୋ ସାଙ୍ଗରେ ଖାଇନେବେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ହେଇଛି ସନ୍ଧ୍ୟା 6:30 ଆଉ ବର୍ତ୍ତମାନ ମୁଁ ବାହାରିଛି ଟିକେ ମାର୍କେଟ ଯିବା ପାଇଁ।
हाँ, 20 रुपये का पूरा सॉफ्ट सॉफ्ट सॉफ्ट।
సాఫ్ట్ లేవు, అన్ని టైట్ వాళ్ళే పంపించే।
ତାଳ ପାଇଁ ଏଠି ବହୁତ ଭିଡ଼ ଆଉ ଆମର ଆଜ୍ଞା ଯାଇଥିଲେ ତାଳ ଆଣିବା ପାଇଁ, କିନ୍ତୁ ସବୁ କଷି ତାଳ ସରିଯାଇଥିଲା, ଖାଲି ବୁଢ଼ା ତାଳ ମନେ ଥିଲା। ତ ସେ ଫେରିକି ପଳେଇ ଆସିଲେ। ଆଉ ଆମର ଆଜ୍ଞା କହିଲେ, ଆଜି ତ ମାର୍କେଟ ଆସିଛ, ଚଲ ଆଜି ତମକୁ ପୁରା ବହୁତ ବୁଲାଇବି। ତ ସେ ବୁଲାଉଛନ୍ତି ଗୋଟେ ଘଣ୍ଟା ହେଲା, କାହିଁକିନା ମୁଁ ସହଜେ ଘରୁ ବାହାରି ପାରେନି ଆଉ ଯଦି ବାହାରେ ସେ ମୋତେ ଭଲ କରି ବୁଲାନ୍ତି। ବର୍ତ୍ତମାନ ସିଏ ନେଇକରି ଆସିଛନ୍ତି ମୋତେ ଖୁଆଇବା ପାଇଁ କ'ଣ, ଚାଲନ୍ତୁ ଦେଖିବା। ଏଇଟା ହେଉଛି ଚାଉଳ ବରା ଆଉ ତେନ୍ତୁଳି ପାଏନ୍। ଏଇଟା ତ ହେଉଛି ପଶ୍ଚିମ ଓଡ଼ିଶା ଲାଙ୍ଗୁଏଜ୍, ତ ଆମର ଗଞ୍ଜାମ ଲାଙ୍ଗୁଏଜରେ ଶୁଦ୍ଧ ଭାଷାରେ କହିଦେଉଛି, ଚାଉଳ ବରା ଆଉ ତେନ୍ତୁଳି ପାଣି। ବହୁତ ଟେଷ୍ଟି ଲାଗୁଛି ଆଉ ମୁଁ ପ୍ରଥମ ଥର କରି ଖାଉଛି। ଖାଲି ଶୁଣିଥିଲି ସମ୍ବଲପୁରରେ ଏଇଟା ମିଳେ ଆଉ କେସିଙ୍ଗାରେ ମଧ୍ୟ ମିଳେ, ଆମର ଭବାନୀପାଟଣାରେ ମିଳେ ନାହିଁ। କିନ୍ତୁ ଏଇଟା କେବେ ଖୋଲିଲା ଜାଣିନାହିଁ ଆଉ ମୁଁ ଏଇଟା ଆଜି ପ୍ରଥମ କରି ଖାଉଛି ଆଉ ସତରେ ବହୁତ ଟେଷ୍ଟି ଲାଗୁଛି। ଚାଉଳ ବରା ଖାଇବାଟା ସରିଲା, ଏବେ ଖାଉଛି ଆଳୁ ଚପ୍। ଗରମ ଗରମ ଆଳୁ ଚପ୍ ବହୁତ ଟେଷ୍ଟି। ଆଳୁ ଚପ୍ ସାଙ୍ଗରେ ମଧ୍ୟ ଦେଇଛନ୍ତି ତେନ୍ତୁଳି ପାଣି ଆଉ ରାଗ ଚଟଣି ଆଉ ଗୋଟା କଞ୍ଚା ଲଙ୍କା। ଖାଇବାଟା ସରିଲା। ଏବେ ଗରମ ଗରମ ପିଆଜି ଦେଖିକିରି ଆମର ଆଜ୍ଞାଙ୍କର ପୁଣି ମନ ହେଇଗଲା ପିଆଜି ଖାଇବା ପାଇଁ, ତ ସେ ପୁଣି ପଳେଇଲେ ପିଆଜି ଖାଇବା ପାଇଁ। ଏବେ ପୁଣି ଇଚ୍ଛା ହେଲା ଆଇସ୍କ୍ରିମ୍ ଖାଇବା ଲାଗି, ତ ଆମେ ପଳେଇ ଆସିଲୁ ଏଠି ଆଇସ୍କ୍ରିମ୍ ଖାଇବା ଲାଗି। ତ ମୋତେ ଇଚ୍ଛା ହେଲା ଚକୋବାର ଖାଇବା ପାଇଁ, କିନ୍ତୁ ଚକୋବାର ସରିଯାଇଥିଲା। ତ ଏ ଲୋକ କହିଲେ କି ନାଇଁ, ଏଇଟା ନିଅ, ଏଇଟା ବହୁତ ଟେଷ୍ଟ ଲାଗିବ। ତ ଏଇଟା କ'ଣ ମୁଁ ଜାଣିନି ବାସ୍।
हाँ, ଟେଷ୍ଟ ଅଛି। दे दो और एक दो।
ଆଇସ୍କ୍ରିମ୍ ଖାଇବାଟା ସରିଲା, ବର୍ତ୍ତମାନ ଯିବି ମୋର ଗୋଟେ ସାଙ୍ଗ ଘରକୁ। ଆଉ ଇଏ ଦେଖନ୍ତୁ, ରାସ୍ତା ଭୁଲିଗଲେ ଆଉ ନେଇ ଆସିଲେ ସେଣ୍ଟେକ୍ସ ଅଫିସ୍। ତାଙ୍କର ଘର ହେଉଛି ସେଣ୍ଟେକ୍ସ କଲୋନୀରେ ଆଉ ଇଏ ଭୁଲରେ ପଳେଇ ଆସିଲେ ସେଣ୍ଟେକ୍ସ ଅଫିସକୁ। ତ ପୁଣି ଥରେ ଆମେ ରିଟର୍ଣ୍ଣ କରୁଛୁ। ତ ଏଇଟା ହେଉଛି ସେଣ୍ଟେକ୍ସ କଲୋନୀ ଆଉ ତାଙ୍କ ହଜବେଣ୍ଡ ସେଣ୍ଟେକ୍ସ ଅଫିସରେ ଚାକିରି କରନ୍ତି।
ବର୍ତ୍ତମାନ ପହଞ୍ଚିଗଲୁ ତାଙ୍କ ଘର ସାମ୍ନାରେ। ଆଉ ଏଇଟା ହେଉଛି ତାଙ୍କର ଘର। ତାଙ୍କର ଘର ମାନେ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର। ଆଉ ଏଇଟା ହେଉଛି ତାଙ୍କର ପୁଅ ଜିତ୍। ମୋର ଫ୍ରେଣ୍ଡକୁ ଦେଖନ୍ତୁ, ୟାଙ୍କ ନାଁ ହେଉଛି ସଙ୍ଗୀତା। ଆଉ ଇଏ ବହୁତ ଚୁପଚାପ ରୁହନ୍ତି, ବହୁତ କମ୍ କଥା କୁହନ୍ତି। ଆଉ ଇଏ ହେଉଛନ୍ତି ମୋର ବେଷ୍ଟ ଫ୍ରେଣ୍ଡ। ଆକ୍ଚୁଆଲି ଇଏ ବହୁତ ଥର କହିଥିଲେ ତାଙ୍କ ଘରକୁ ଆସିବା ପାଇଁ, କିନ୍ତୁ ମୁଁ ଆସିପାରୁନଥିଲି। ତ ଜିତ୍ ବହୁତ ମନ ଦୁଃଖ କରୁଥିଲା ଆଉ କହୁଥିଲା, ଆଣ୍ଟି କାହିଁକି ଘରକୁ ଆସୁନାହାନ୍ତି, କାହିଁକି ଘରକୁ ଆସୁନାହାନ୍ତି? ତ ଖାସ୍ ଜିତ୍ ପାଇଁ ଆଜି ଘରକୁ ପଳେଇ ଆସିଲି। ଆଉ ସଙ୍ଗୀତା ମ୍ୟାଡ଼ାମ୍ ବି ବହୁତ ଖୁସି ଅଛନ୍ତି। ଆଉ ୟାଙ୍କ ସାଙ୍ଗେ ମୋର ଫ୍ରେଣ୍ଡସିପ୍ ହେଲା ସଙ୍ଗୀତ ସ୍କୁଲରୁ। ଆଉ ବହୁତ ବଢ଼ିଆ ମୋତେ ୟାଙ୍କୁ ଲାଗେ, ଆଉ ଇଏ ବି ମୋତେ ବହୁତ ପସନ୍ଦ କରନ୍ତି। ବାସ୍, ଏ ବର୍ତ୍ତମାନ ଫେରୁଛି ଘରକୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।